ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜିନ୍ଦାବାଦ, ଜିନ୍ଦାବାଦ। ଓହୋ, ନିଦ ହେଇଯାଇଛି ବୋଧେ। ଆଉ କଣ କୁହନ୍ତି ପରା, ନିଦ ହେଇଯାଇଥିଲେ ଗୋଡ଼ ଦିଟା ଉପରକୁ ଟେକି ହେଇକି ଥାଏ। ହଁ, ଏଥର ମୁଁ ଜାଣିଲି ପୁରା ନିଦ ହେଇଯାଇଛି। ଆଉ ହଉ, ସେ ତା ନିଦର ଶୋଇଥାଉ, ମୁଁ ଏ ଟିକେ ବସେ ଆଉ।
ନା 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 ନା, ମୋ ଖଟରେ ତମେ କାହିଁ ବସିବ?
କଣ, ୟା ଭିତରେ ଏ ଖଟଟା ତୋର ହେଇସାରିଲାଣି ନା?
ଆଉ ମୁଁ ଏ ଖଟରେ ଶୋଉଛି ମାନେ ଏଇଟା ମୋର, ତୁମେ ଯାଉନ ତମ ଖଟରେ ବସିବ।
କି ଏ ଘର ମୋର ମାନେ ଏ ଖଟ ବି ମୋର, ମୁଁ ଏଇଠି ବସିବି।
ନା ନା, ବସିପାରିବନି ବା କହୁଛି। ନା ନା ନା।
କାହିଁକି ବସିପାରିବିନି? ମୁଁ ନହେଲେ କଣ ଟିକେ ବସୁଛି।
ହଉ ଜେଜ, ତମେ ଯଦି ବସିବ ତାହେଲେ ହଉଛି ଏଇଠୁ ଗାର ପଡିଗଲା, ତମର ଏଇଠୁ ସିଆଡକୁ, ଏଇଠୁ ମୋର ଇଆଡକୁ, ତମେ ଆଉ ଇଆଡେ ଆସିପାରିବନି, ତମେ ସିଆଡେ ବସିବ।
କଣ ଭାରତ ପାକିସ୍ତାନ ଭଳିଆ ଭାଗ ହେଇଗଲା?
ହଁ।
ହଉ, ତାହେଲେ ମୁଁ ମୋର ମୋ ଜାଗାରେ ବସୁଛି ଆଉ।
ଆଚ୍ଛା ଜେଜ, ଜେଜ, ଆଉ ମୁଁ କଣ କହୁଛି ଶୁଣୁନ।
ଯୋଉଠି ନିଜର ଦରକାର ପଡିବ ସେଇଠୁ ପଟେଇବ।
ମୁଁ ଗୋଟେ କଥା ପଚାରୁଛି, ମତେ କହୁନ।
ଆଉ କଣ ପଚାରୁଛୁ ପଚାର।
ଏଇ ଯୋଉ ଭାରତ ଆଉ ପାକିସ୍ତାନ, ଇଏ କଣ ଆଗରୁ ଗୋଟେ ଦେଶ ହେଇକି ଥିଲା?
ହଁ। ହଁ।
ଏଇ ଯେମିତି ତମର ମୋର ଖଟ ଭାଗ ହେଇଗଲା, ସେମିତି ଭାରତ ପାକିସ୍ତାନ ଭାଗ ହେଇଯାଇଥିଲା।
ହଁ, ସ୍ୱାଧୀନତା ସମୟରେ ଦି ଦେଶ ଭାଗ ହେଇଯାଇଥିଲା।
ମାନେ 1947 ମସିହା ଅଗଷ୍ଟ 15 ତାରିଖ।
ହଁ।
ଆଚ୍ଛା, ଏ ଯୋଉ ପାକିସ୍ତାନକୁ ଯେତେବେଳେ ଅଲଗା କରାହେଲା, ସିଏ କଣ ସବୁ ଭାଗ ନେଇଥିଲା?
ସବୁ ଭାଗ ନେଇଥିଲା, ଜନ ଧନ ଜଳ ସ୍ଥଳ ଆକାଶ ସବୁଥିରୁ ଭାଗ ନେଇଥିଲା।
ଆଉ ତାହେଲେ ଏମିତି ଅଭାବରୁ ମରୁଛି କାହିଁକି?
ତାଙ୍କ ସ୍ୱଭାବ ସେଇଭଳିଆ, ସବୁବେଳେ ଭାରତ ପଛରେ ଲାଗି ଲାଗି କାଙ୍ଗାଳ ହଉଛି।
କିନ୍ତୁ ଭାଗ ଯେମିତି ହବା କଥା ସେମିତି ହେଇଥିଲା।
ହଁ, ରିଫେ ଛାଡି ନଥିଲା ସେ ପାକିସ୍ତାନ।
ହଁ।
ସୀମାରେ ଭାଗ ବସେଇଲା, ଲୋକଙ୍କ ମଧ୍ୟରେ ଭାଗ ବସେଇଲା, ଧନ ସମ୍ପତ୍ତି ସବୁ ଭାଗ କରିକି ନେଲା।
ଆଉ ଘର ଦ୍ୱାର?
ଘର ଦ୍ୱାର, ଅଫିସ, ବିଲ୍ଡିଂ ସବୁ ଭାଗ ନେଇଥିଲା।
ବିଲ୍ଡିଂ ଟାକୁ କେମିତି ଭାଗ କଲେ ଲୋ ଜେଜ?
ରେ, ବିଲ୍ଡିଂ କଥା କଣ କହୁଛୁ?
ହଁ।
ଅଫିସରେ ଚେୟାର, ଟେବୁଲ, ଟାଇପ ରାଇଟର ବି ମଧ୍ୟ ଭାଗ ବଣ୍ଟା ହେଲା।
ଆଉ ଗାଡି ମଟର?
ହଁ, ଗାଡି ମଟର ଭାଗ ହେଲା। ଦେଖୁଛୁ ପରା, ଗୋଟେ ଟ୍ରେନକୁ ଭାଗ କରିକି ଅଧା ନବ ବୋଲି କହିଲା।
କଣ ଟ୍ରେନ? ଇଏ ଜେଜ, ଟ୍ରେନ ଟାକୁ କେମିତି ଭାଗ କଲା ଲୋ?
ଟ୍ରେନରେ 12ଟା ବଗି ଥିଲା, ସେ କହିଲା ମୁଁ ସେଥିରୁ 6ଟା ବଗି ନେବି।
ସେଇଠୁ?
ସେଇଠୁ କଣ, ଟ୍ରେନଟାକୁ ଅଧାରୁ ଛିଡେଇ ଦିଆଗଲା, ପୁଣି ଟସ୍ ପଡିଲା, କିଏ ଆଗ ପଟା ନବ, କିଏ ପଛ ପଟା ନବ।
ରେ ବାବାରେ, ଆଉ ନଈ ନାଳକୁ ବି ଭାଗ କଲାନି?
ଆଉ ନଈନାଳକୁ ଭାଗ କରିନି କି?
କଣ ନଈ ନାଳକୁ ବି ଭାଗ କଲା?
ହଁ ପରା, କହିଲା ମୋ ସୀମା ଭିତରେ ମୁଁ ଯାହା କରିପାରିବି କହିକିରି ସିନ୍ଧୁ, ଝେଲମ, ଚେନାବ ସେଥିରୁ ବି ଭାଗ ନେଲା।
ବାବାରେ, ଭାରି ଜିଦିଆ ତାନ ଥିଲା ଆଉ।
ଆରେ ବାବାରେ ବାବା, ଦେଖୁଛୁ ଆମର ଗୋଟେ ରାଷ୍ଟ୍ରୀୟ ଲାଇବ୍ରେରୀ ଥିଲା।
ଏଇ ଯୋଉ ବହି ଲାଇବ୍ରେରୀ?
ହଁ ରେ, ସେ ଲାଇବ୍ରେରୀର ସବୁ ବହି ଭାଗ ହେଲା।
ମାନେ ସିଏ କଣ ଅଧା ବହି ଭାଗ ନେଲା?
ଅଧା ମାନେ ଏକଦମ ଅଧା ଭାଗ ନେଲା।
ମାନେ?
ମାନେ ସବୁ ବହି ଭାଗ ହେଇଗଲା, ତା ଭିତରୁ ଗୋଟେ ଡିକ୍ସନାରୀ ହିଁ ବଳି ପଡିଲା।
ସେ ଡିକ୍ସନାରୀଟାକୁ ପୁଣି କିଏ ନେଲା? ଭାରତ ନେଲା?
ଭାରତକୁ ଛାଡିବ ସିଏ? କହିଲା ପରା, ଯଦି ଗୋଟେ ଡିକ୍ସନାରୀ ବଳିଛି ତାହେଲେ ତାକୁ ମଝିରୁ ଚିରିକି ଭାଗ କର।
ହଁ।
ହଁ ପରା, ଶେଷରେ ସେ ଡିକ୍ସନାରୀ ଚିରା ହେଇକି ସେଥିରୁ ସେ ଅଧା ନେଲା।
ଇଏ ସବୁ ନେଇ ସାରିକି ପୁଣି କାଙ୍ଗାଳ ଭଳିଆ ହଉଛି।
ହଁ, ପଢା ବହି ଠାରୁ ଟାଇପ ରାଇଟର, ତା ସାଙ୍ଗେ ଟେବୁଲ ଚେୟାର, ଛୁଞ୍ଚି ଶାବୁଳଠୁ ଟ୍ରେନ ବଗି ଯାଏ ସବୁଥିରୁ ନେଲା ସେୟାର। ଭାଗ କରିଥିଲା ଜଳସ୍ଥଳ ଠାରୁ ଆକାଶରେ ଥିବା ଏୟାର, ହେଲେ ନିଜ ଗୁଣ ଯୋଗୁ ନିଜେ ସେ ମରୁଛି, କିଏ ସେ କରୁଛି କେୟାର?
ଜେଜ, ସିଏ ତାର ମରୁଥାଉ, ଆମେ କିନ୍ତୁ ଦେଖିବା ଖବର, ରଖିବା ନଜର।
ହଁ। ହୋ।